ଜଣେ ଭିନ୍ନକ୍ଷମ ବୃଦ୍ଧ ବ୍ୟକ୍ତି ଏସପି ଅଫିସ ସମ୍ମୁଖରେ ନ୍ୟାୟ ପାଇଁ ଅନଶନ କରିବା ପୂର୍ବରୁ ଉଠାଇନେଲା ପୋଲିସ। ଏଭଳି ଘଟଣା ଦେଖାଯାଇଛି ଭଦ୍ରକ ଏସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ବନ୍ତ ଥାନା ପ୍ରଧାନପଡ଼ା ଗ୍ରାମର କାର୍ତ୍ତିକ ଚନ୍ଦ୍ର ଜେନା ନାମକ ଜଣେ 76 ବର୍ଷର ଭିନ୍ନକ୍ଷମ ବୃଦ୍ଧ ବ୍ୟକ୍ତି, ତାଙ୍କ ନାମରେ କୌଣସି ମାମଲା ନଥିଲା ବେଳେ ବନ୍ତ ଥାନାରେ ଏସ୍ଆଇ ତାଙ୍କୁ ଗତ ମାସ 23 ତାରିଖରେ ୱାରେଣ୍ଟ ଥିବା ଦର୍ଶାଇ ବୃଦ୍ଧଙ୍କ ଘରେ ରେଡ୍ କରି ଥାନାକୁ ଉଠାଇ ଆଣିଥିଲେ। ପରେ ଥାନାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖି ପରେ ଭୁଲରେ ଉଠାଇ ଆଣିଥିବା ଦର୍ଶାଇ ଛାଡ଼ି ଦେଇଥିଲେ। ତେବେ ବୃଦ୍ଧ ଜଣକ ପୋଲିସର ମାତ୍ରାଧିକ କାର୍ଯ୍ୟରେ ଅତିଷ୍ଠ ହେବା ସହିତ ତାଙ୍କ ସମ୍ମାନହାନି ଦର୍ଶାଇ ନ୍ୟାୟ ପାଇଁ ବନ୍ତ ଥାନା ଅଧିକାରୀ ଏବଂ ଏସ୍ପିଙ୍କୁ ଅଭିଯୋଗ ଦେଇଥିଲେ। ତେବେ କେହି ଏପର୍ଯ୍ୟନ୍ତ ତାଙ୍କ ଗୁହାରି ନ ଶୁଣିବାରୁ ବାଧ୍ୟ ହୋଇ ବୃଦ୍ଧ ଜଣକ ଭଦ୍ରକ ଏସ୍ପିଙ୍କ ଅଫିସ ସମ୍ମୁଖରେ ଅନଶନ କରିବାକୁ ଆସିଥିଲେ ଏବଂ ତାଙ୍କ ସହିତ ଭିନ୍ନକ୍ଷମ ମଞ୍ଚ କର୍ମକର୍ତ୍ତାମାନେ ମଧ୍ୟ ଆସିଥିଲେ। ହେଲେ ଭଦ୍ରକ ଟାଉନ ପୋଲିସ ଏହା ଜାଣି ତୁରନ୍ତ ସେଠାରୁ ତାଙ୍କୁ ଉଠାଇ ଆଣିଛି ଏବଂ ଥାନାରେ ରଖି ବୃଦ୍ଧ ଜଣଙ୍କୁ ବୁଝାଉଛି। ତେବେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ବୃଦ୍ଧ ଜଣକ ନିବେଦନ କରିଛନ୍ତି। ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।